ଆସାମଟାକୁ ଜିତି ଯାଇଥାନ୍ତେ, ତାହେଲେ କାଶ୍ମୀରଟା ଆଉ ରହିନଥାନ୍ତା, କାଶ୍ମୀରଟା କଟଅଫ୍ ହେଇଥାନ୍ତା। ସେଠି ରେଗୁଲାରଲି ଚାଲିଥାଏ। As a doctor I used to go, ସେଠି ଦେଖେ ଦି ବ୍ରେଭରି ଯେଉଁ ଆମେ କହୁଛୁ, ସିପାହୀ ଖାଇବାକୁ ପହଞ୍ଚୁତ କି ନ ପହଞ୍ଚୁତ, 36 ଘଣ୍ଟା 72 ଘଣ୍ଟା ସବୁ ଇଏ କରିଛନ୍ତି। ସେଠି ସେ ଯୁଦ୍ଧରେ ଆପଣ ମୋର ଯିଏ କମାଣ୍ଡିଂ ଅଫିସର ଥିଲେ, ସେ ନିଜେ ଲିଡ୍। ଅବଦାନ କ'ଣ? ମଣିଷର ମୁଣ୍ଡଟା କ'ଣ ପାଇଁ ଥାଏ? ଯେଉଁଥିପାଇଁ ମଣିଷ ମୁଣ୍ଡଟା ଇନ୍ଦିରା ଗାନ୍ଧୀଙ୍କ ଅବଦାନ ହେଲା, ଇନ୍ଦିରା ଗାନ୍ଧୀ ଥିଲେ ହେଡ୍। ଇନ୍ଦିରା ଗାନ୍ଧୀ ସବୁ ଷ୍ଟ୍ରାଟେଜିକ୍ ଟ୍ୟାକ୍ଟିକାଲ ସବୁ ଗୁଡ଼ାକ କ୍ଷେତ୍ରରେ ସବୁ ଚିନ୍ତା କରିକିରି ତାଙ୍କ ହାତ ଗୋଡ଼ ଯେଉଁମାନେ ଆର୍ମି ଆର୍ମ ଫୋର୍ସେସ୍ ତାଙ୍କୁ ଅର୍ଡ଼ର ଦେଇକିରି ସିଏ ଗୋଟେ ଗଲେ, ଗୋଟେ ଦେଶ ତିଆରି କଲେ। ଆଉ ସେ ଦେଶ ତିଆରି କଲା ପରେ କେବେ ହେଲେ କହିଲେନି ଯେ ମୁଁ ଦେଶଟା ତିଆରି କରିଛି। କହିଲେ କ'ଣ, ବାଂଲାଦେଶ ନିଜେ ତାଙ୍କର ମୁକ୍ତି ସଂଗ୍ରାମ ଲଢ଼ିଲେ, ଆମେ ଖାଲି ତାଙ୍କ ସାଙ୍ଗରେ ରହିଥିଲୁ।
ଆସନ୍ତୁ।
ନାଇଁ, ଆପଣ କହିବା ପାଇଁ ନାଇଁ,
ନା, ଆପଣ ନାଇଁ, ସେ କୁହନ୍ତୁ, ସାର୍ କହୁଛନ୍ତି।
ବି ଜାଣିଥିବ ଯେ ଇନ୍ଦିରା ଗାନ୍ଧୀଙ୍କ ଯୋଗୁଁ ବାଂଲାଦେଶ ଯୁଦ୍ଧଟା ଇଣ୍ଡୋ ପାକିସ୍ତାନ ୱାର୍ ହେଲା। ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ଠିକ୍ଠାକ୍ ରହିଲୁ, ଆଉ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ସେନା ଇନ୍ଦିରା ଗାନ୍ଧୀଙ୍କର ଆଡ଼ଭାଇଜର ମୁତାବକ ସେମାନଙ୍କୁ ବାଂଲାଦେଶକୁ ଉପହାର ଦେଲା, ସ୍ୱାଧୀନତାଟା ଉପହାର ଦେଲା। ସେମାନେ ଏତେ ଦିନ କାଳ ଗୋଟେ ଟାଇରେନ୍ସିରେ ଅଣ୍ଡରରେ ଥିଲେ, ବହୁତ କଷ୍ଟ ସହିଥିଲେ। ସେ ଇନ୍ଦିରା ଗାନ୍ଧୀ ତାଙ୍କ କଷ୍ଟଟା ଦୂର କରିଥିଲେ।
ସମ୍ମୁଖ ସଂଗ୍ରାମରେ ଶତ୍ରୁ ସହିତ ଅସ୍ତ୍ରଶସ୍ତ୍ର ଗୋଳାବାରୁଦର ସାମ୍ନା କରିବା। 1971 ମସିହାରେ ଆମର 14 ବାଟାଲିୟନ ବ୍ରିଗେଡ୍ ଅଫ୍ the ଗାର୍ଡସକୁ task ମିଳିଲା ଢାକାକୁ ବଙ୍ଗଳାଦେଶର ଯେଉଁ ରସଦ ପ୍ରଣାଳୀ ସପ୍ଲାଇ ହେଉଛି, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ସୈନ୍ୟ ସାମନ୍ତ, ସେ ରାସ୍ତାକୁ ବିଜୟ ପ୍ରାପ୍ତ କରିବା ଏବଂ ତାଙ୍କର ସମସ୍ତ ସପ୍ଲାଇକୁ କଟଅଫ୍ କରିବା। ତେଣୁ ଆମର 14 Battalion Brigade of the Guards 1 January 1 December 1971 ରାତି ସାରା ଆମେ ଚାଲିଲୁ। ସେ ସମୟରେ ପାକିସ୍ତାନର ନଦୀ, ନାଳ, ବଣ, ପାହାଡ଼, ଝରଣା, ତାପରେ ଚାଷ ଜମି ସବୁ ଅତିକ୍ରମ କରିବା ପରେ ଆମେ 2 ତାରିଖ ଦିନ ଗଙ୍ଗାସାଗରର ମାତ୍ର 2 କିଲୋମିଟର ପଛରେ ରହିଗଲୁ। ରାତି ପାଇଗଲା। ତାପରେ 2 ତାରିଖ ଦିନ ଆମେ ସେଠାରେ ଆମର ଶତ୍ରୁର ଗତିବିଧିକୁ ଲକ୍ଷ୍ୟ କଲୁ। ତାପରେ 3 ତାରିଖ ଭୋର ଏବଂ 2 ତାରିଖ ରାତି ଆମେ ଗଙ୍ଗାସାଗର ଉପରେ ଆଟାକ୍ କଲୁ। ଆମ ବାଟାଲିୟନ ଆଟାକ୍ କଲା। ସେଥିରେ ଆମେ ଓଡ଼ିଶାରୁ 40 ଜଣ ସୈନିକ ଥିଲୁ। ତା ଭିତରେ ବର୍ତ୍ତମାନ ଆମେ ମାତ୍ର 3 ଜଣ ଓଡ଼ିଆ ସୈନିକ, ଯିଏ ଗଙ୍ଗାସାଗର ଯୁଦ୍ଧରେ ବଙ୍ଗଳାଦେଶରେ 1971 ମସିହାରେ ଯୁଦ୍ଧ କରିଥିଲୁ, ସେମାନଙ୍କ ଭିତରୁ ଆମେ 3 ଜଣ ଜୀବିତ ଅଛୁ। ଜଣେ ଦେବେନ୍ଦ୍ରନାଥ ଦାସ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁରର,
ଡାକ୍ତରୀ ସାର୍, ମୁଁ ଟିକେ ବଙ୍ଗାଳୀ କହିପାରୁଥିଲି।
ଆଉ ଜଣେ ମଧ୍ୟ ସେଇ
ମୋର ପୋଷ୍ଟିଂ ଯେତେବେଳେ ରାଞ୍ଚି ମୋତେ ପଠାହେଲା, ବାରାକପୁରରେ ଯିବ, ସେ ସବୁ କ୍ୟାମ୍ପ ଖୋଲା ହେଇଛି, ରିଫ୍ୟୁଜି କ୍ୟାମ୍ପ।
ମୟୂରଭଞ୍ଜ ଜିଲ୍ଲାର। ସେଥିରେ ଆମର ଓଡ଼ିଆ ସୈନିକ ଜଣେ ଶହୀଦ ହେଇଥିଲେ। ତାଙ୍କ ଘର ହେଉଛି ବ୍ରହ୍ମପୁର, କାଶୀନାଥ ସାହୁ।
ସେଠି ବହୁତ ରିଫ୍ୟୁଜି କ୍ୟାମ୍ପ ଥିଲା।
ବଡ଼ ଦୁଃଖର ବିଷୟ, କାଶୀନାଥ ସାହୁଙ୍କର ଏବେ ନିଶେଷ ଅଛନ୍ତି, ଜୀବିତ ଅଛନ୍ତି।
ସେଠି ଜଣେ ଆମ ଓଡ଼ିଆ।
ତାଙ୍କୁ ଓଡ଼ିଆ ଜାତି କିମ୍ବା ଆମର ଏଠାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କେହି ମନେ ପକାଉନାହାନ୍ତି ନା ସରକାର। ଆଜି ଯାହା ହଉ କଂଗ୍ରେସ ଭବନରେ ଆମକୁ ଆମର କଂଗ୍ରେସର ସଭାପତି ନିରଞ୍ଜନ ବାବୁ ଏଠି ଡାକି ଅଭ୍ୟର୍ଥନା ଦେଲେ, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ସେଦିନର କାହାଣୀ ମନେ ପଡ଼ିଲେ ରୁମମୂଳି ଟାଙ୍କୁରି ଉଠୁଛି। ସେ ଯେଉଁ ଭୟଙ୍କର ଥଣ୍ଡା ଏବଂ ଗୁଳିଗୁଳା କମାଣର ଗର୍ଜନକୁ ଖାତିର ନ କରି ଆମେ ଗଙ୍ଗାସାଗରକୁ ବିଜୟ କଲୁ। ସେଠାରେ ଆମର ଯେଉଁ ଆଲବର୍ଟ ଏକ୍କାକୁ ପରମବୀର ଚକ୍ର ମିଳିଲା, ସିଏ ମଧ୍ୟ ତାଙ୍କର ବୀରତ୍ୱର ଶ୍ରେଷ୍ଠ ପରାକାଷ୍ଠା ଦେଖେଇଛନ୍ତି। ତାପରେ ଆମେ ବୀରଦର୍ପରେ ଗଙ୍ଗାସାଗର ଆଟାକ୍ ପରେ ଆଗେଇ ଚାଲିଲୁ। ଆଗେଇ ଚାଲିବା ପରେ 15 ତାରିଖ ଦିନ ରାତିରେ ଢାକାର 10 କିଲୋମିଟର ପଛରେ ପହଞ୍ଚି ଯାଇଥିଲୁ। ମଝିରେ ବିଭିନ୍ନ ସ୍ଥାନରେ ଆମେ ଶତ୍ରୁ ସହିତ ସମ୍ମୁଖୀନ ହେଇଛୁ, ଯୁଦ୍ଧ କରିଛୁ। ଈଶ୍ୱରଙ୍କର ଆଶୀର୍ବାଦ ଯେ ଆମେ ହୁଏତ କ୍ଷୟକ୍ଷତି ହେଇନାହିଁ, ତଥାପି ଆମର ଓଡ଼ିଆ ଭାଇମାନଙ୍କ ଭିତରୁ ଜଣେ ଶହୀଦ ହେଇଛନ୍ତି, ଆଉ 2 ଜଣ ଆହତ ହେଇଥିଲେ। ଆମେ ଢାକାରେ ପହଞ୍ଚିଲୁ। ଢାକାରେ ପହଞ୍ଚିବା ପରେ ଖୁବ୍ ହର୍ଷ ଉଲ୍ଲାସରେ 2 ମାସ କଟେଇଲୁ। ସେଠାରେ ଆମ ବାଟାଲିୟନକୁ ଯେହେତୁ ଫାଷ୍ଟରେ ପହଞ୍ଚିଥିଲୁ, ଆମକୁ ଟାସ୍କ ମିଳିଲା ଆମର ଶେଖ ମୁଜିବୁର ରହମାନର ପୁରା ପରିବାରକୁ ପାକିସ୍ତାନ ସୈନ୍ୟମାନେ ବନ୍ଦୀ କରି ରଖିଥିଲେ, ତାଙ୍କୁ ମୁକ୍ତି କଲୁ। ତାପରେ ପାକିସ୍ତାନର 93ରୁ 94 ହଜାର ସୈନ୍ୟ ପର୍ଯ୍ୟନ୍ତ ଆମେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଏବଂ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟକୁ ବନ୍ଦୀ କଲୁ। ତାପରେ ଆମେ ତାଙ୍କୁ ବିଦାୟ ଆମ ଭାରତକୁ ପଠାଇଲୁ। କିଛି ଦିନ ପରେ ଆମେ ସେଠାରୁ ପୁଣି ଆମ ଭାରତବର୍ଷକୁ ଫେରି ଆସିଲୁ।